ବାରବାଟୀରେ ବଡ଼ ବିଜୟ ପରେ ଭୁବନେଶ୍ୱର ଛାଡ଼ିଛନ୍ତି କ୍ରିକେଟର। ଆସନ୍ତାକାଲି ଚଣ୍ଡୀଗଡ଼ରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ଏଥିପାଇଁ ଆଜି ଚଣ୍ଡୀଗଡ଼ ଯାଇଛନ୍ତି ଦୁଇ ଦଳର ଖେଳାଳି। ହୋଟେଲରୁ ଖେଳାଳି ଛାଡ଼ିବା ପରେ ତାଙ୍କୁ ଦେଖିବା ପାଇଁ ରାସ୍ତାରେ ଫ୍ୟାନ୍ସମାନଙ୍କ ଜମିଥିଲା ଭିଡ଼। ଏୟାରପୋର୍ଟରେ ମଧ୍ୟ ଉଭୟ ଦଳର ଖେଳାଳିଙ୍କୁ ଦେଖିବା ପାଇଁ ଭିଡ଼ ଜମିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଆପଣ ଦେଖିପାରୁଥିବେ ଯେ ଭୁବନେଶ୍ୱର ବିମାନ ବନ୍ଦରରେ ସାଉଥ ଆଫ୍ରିକା ଖେଳାଳିମାନେ ଅଲରେଡି ଯାଇସାରିଛନ୍ତି ଚଣ୍ଡୀଗଡ଼ ଅଭିମୁଖେ। ଇଏ ଭାରତୀୟ ଟିମ୍ର ବସ୍ ଆସିକି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବ ଏବଂ ସିଧାସଳଖ ଟିମ୍ ଯିବ ଚଣ୍ଡୀଗଡ଼କୁ ଏବଂ 5 ଟିକିଆ ଶୃଙ୍ଖଳାରେ ଦ୍ୱିତୀୟ ମ୍ୟାଚ୍ ଟି20ର ଚଣ୍ଡୀଗଡ଼ଠାରେ ଅନୁଷ୍ଠିତ ହେବ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଯେ ଭାରତୀୟ ଟିମ୍ଙ୍କର ବସ୍ ଏଣ୍ଟ୍ରି ନେଉଛି। ଯେଉଁଭଳି ଭାବରେ ଖେଳାଳିଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଉତ୍ସାହ ଦେଖୁଛନ୍ତି। ଇଏ ହେଉଛି ସେଇ ବସ୍, ଯେଉଁ ବସ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆସୁଛନ୍ତି ଏବଂ ଖେଳାଳିମାନେ ଆପଣ ଦେଖନ୍ତୁ ଇଏ ଚିତ୍ର, ନିହାତି ଭାବରେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଉତ୍କଣ୍ଠା ଅଛି, ଯେହେତୁ କାଲି ଗୋଟେ ଭାରତୀୟ ଦଳ କନଭିନ୍ସିଂ ୱିନ୍ ନେଇଛନ୍ତି। ଟି20 ଖେଳିବାକୁ ଆସିଥିଲା କଟକର ବାରବାଟୀ ଷ୍ଟାଡିୟମରେ, ତା ପ୍ରଥମ ମ୍ୟାଚ୍ ଖେଳାଗଲା, ଦ୍ୱିତୀୟ ମ୍ୟାଚ୍ ଚଣ୍ଡୀଗଡ଼ରେ, ତୃତୀୟ ମ୍ୟାଚ୍ ଧର୍ମଶାଳା ଏବଂ ଚତୁର୍ଥ ମ୍ୟାଚ୍ ଲକ୍ଷ୍ନୌ ଏବଂ ଥାର୍ଡ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦ ଠାରେ ଖେଳାଯିବ। ଯାହା 5 ଟିକିଆ ମ୍ୟାଚ୍ ରହିଛି ଟି20ରେ। ଏ ସମସ୍ତ ଖେଳାଳିଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଖେଳାଳିଙ୍କ ଭିଜୁଆଲ୍ସ, ଯେଉଁଭଳି ମାନେ ଖେଳାଳିମାନେ ବସ୍ରୁ ଓହ୍ଲାଉଛନ୍ତି ଆଉ ସେମାନଙ୍କର ଦର୍ଶକମାନେ ପ୍ରିୟ ଖେଳାଳିମାନଙ୍କର ଡାକ ମଧ୍ୟ ଆପଣ ଶୁଣିପାରୁଥିବେ। ଯେଉଁଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ ଏବଂ ଜିତେଶ ଶର୍ମାଙ୍କ କଥା କୁହନ୍ତୁ, ସଞ୍ଜୁ ସାମସନ ଭଳି, ୱାସିଂଟନ ସୁନ୍ଦର, ସମସ୍ତଙ୍କ ଖେଳାଳିଙ୍କୁ ଦେଖିବା ପାଇଁ ଆଗ ସିଟ୍ରେ ବସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ସ୍ପେକ୍ସ ପିନ୍ଧିଛନ୍ତି ଏବଂ ଆଗ ସିଟ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲିର ହିରୋ ଥିଲେ, ଯିଏକି 59 ରନ୍ସ କରିଛନ୍ତି ଏବଂ ପ୍ରତ୍ୟେକ ବୋଲର କାଲି ଚମତ୍କାର ବୋଲିଂ କରିଛନ୍ତି, ଯାହାଫଳରେ କି ଟିମ୍ ସାଉଥ ଆଫ୍ରିକାକୁ ମାତ୍ର 74 ରନ୍ରେ ଅଟକାଇବାରେ ସମ୍ଭବ ହୋଇପାରିଲା। ଗୌତମ ଗମ୍ଭୀର ଯିଏ ଯାଉଛନ୍ତି, ଆପଣ ଦେଖନ୍ତୁ ଏୟାରପୋର୍ଟ ଭିତରକୁ ପ୍ରବେଶ। ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ କାଲିର ହିରୋ ଥିଲେ, ସେ ଦର୍ଶକଙ୍କୁ ଆଗକୁ ଅନେକ ଆସିଲେ। ଇଏ ଦେଖନ୍ତୁ, ସମସ୍ତ ଖେଳାଳି ଗୋଟିଏ ପରେ ଗୋଟିଏ ସମସ୍ତେ ଏଣ୍ଟ୍ରି ନେଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଭିତରକୁ ଖେଳିବାକୁ। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ୱାସିଂଟନ ସୁନ୍ଦର, ସମସ୍ତ ଖେଳାଳିମାନଙ୍କର ଏଣ୍ଟ୍ରି ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ସିଧାସଳଖ ଏ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି। ମୋର ସହଯୋଗୀ ଲକ୍ଷ୍ମୀ ନାରାୟଣ ସାହୁ ଯିଏକି ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର। ଶୁଭମନ ଗିଲ୍ ଯିଏକି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା।
ଆମେ 11ଟାରୁ ୱେଟ୍ କରୁଛୁ ଆସିକି, ବସ୍ ଇଣ୍ଡିଆ ଟିମ୍କୁ ଦେଖିବାକୁ। ତାର କ୍ରେଜ୍ ଅଲଗା ଅଛି।
ପ୍ଲେୟାରକୁ ଦେଖିଲ, କେମିତି ଲାଗିଲା?
ହଁ, ବହୁତ ବଢିଆ ଲାଗିଲା।
ତମକୁ କେମିତି?
ବହୁତ ହି ଅଲଗା ପ୍ରକାର, ମାନେ ଏତେ ପ୍ୟାନିକ ହଉଥିଲା, ବଟ୍ ଷ୍ଟିଲ୍ ଦେଖି ଏତେ ଖୁସି। Thank you, thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ଏତେ ପର୍ଯ୍ୟନ୍ତ। ଆପଣ ଦେଖିଲେ, କେମିତି ଲାଗିଲା ପ୍ଲେୟାରକୁ?
ବହୁତ ବଢିଆ ଲାଗିଲା। ଆମେ କେବେ ଭାବିନଥିଲୁ ଦେଖିବୁ ବୋଲି। ବହୁତ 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 ଖୁସି ଲାଗିଲା ଆମକୁ।
ମ୍ୟାଡାମ, ଆପଣ ଦେଖିଲେ?
Yes, it's very nice, very nice. Thank you so much.
ଯୋଉ କାଲି ଜିତିଲା ପରେ ବଡି ଲାଙ୍ଗୁଏଜ ନିଶ୍ଚିତ ଭାବରେ ଚେଞ୍ଜ ହେଇଯାଇଛି।
It's a positive, very nice, and we are very, very happy, and I love every player. Thank you so much.
ଆଜ୍ଞା।
ଆପଣ ଗୋଟେ ବ୍ୟାଟ୍ରେ ଅଟୋଗ୍ରାଫ ଦେଲେ।
ଆଜ୍ଞା, ସବୁ ଭଲ, ଭଗବାନଙ୍କ ଦୟାରୁ ଭଲ। ଖୁସି, ବହୁତ ଖୁସି, ବହୁତ ଖୁସି। ଆପଣମାନଙ୍କ ସେବାରେ ଆମେ ତ ଲାଗିଛୁ ଆଜ୍ଞା। ଆଉ ହଁ, ସବୁ ଖୁସି। ହଁ, ଅଟୋଗ୍ରାଫ ଦେଲେ ଆଉ।
ଟି20 ମ୍ୟାଚ୍, ପ୍ରଥମ ଟି20 ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଗଲା। ତାହା ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ କନଭିନ୍ସିଂ ୱିନ୍ ନେଇଛି ଏବଂ 101 ରନ୍ରେ ଜିତିଛି। ଦ୍ୱିତୀୟ ଟି20 ହେବ ଚଣ୍ଡୀଗଡ଼ରେ, ତୃତୀୟ ହେବ ଧର୍ମଶାଳାରେ, ଚତୁର୍ଥ ହେବ ଲକ୍ଷ୍ନୌରେ ଏବଂ ପଞ୍ଚମ ଟି20 ହେବ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ। ତେଣୁ 5 ଟିକିଆ ଶୃଙ୍ଖଳାରେ ଟିମ୍ ଇଣ୍ଡିଆ କିଭଳି ଭାବରେ ସିରିଜ୍ ହାତେଇବ, ସେ ପାଇଁ ଏବେଠୁ ଷ୍ଟ୍ରାଟେଜି ଏବଂ ପ୍ଲାନ୍ ପ୍ରସ୍ତୁତ କରୁଛି ଟିମ୍ ଇଣ୍ଡିଆ। ନିଶ୍ଚିତ ଭାବରେ ଏକ ଏକ ମାନେ ଗୋଟିଏ ମ୍ୟାଚ୍ ଜିତି ଯୋଉ 5 ଟିକିଆ ଶୃଙ୍ଖଳାରେ 1-0 ଆଗୁଆ ରହି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ମନୋବଳ ଦୃଢ଼ କରିକି ଯାଇଛି। ଭୁବନେଶ୍ୱର ରୁ ବିଦା ହେଇଛି ଏବଂ କଟକର ବାରବାଟୀ ଷ୍ଟାଡିୟମରେ ଚମତ୍କାର ଖେଳରେ ସମସ୍ତଙ୍କର ହାତ ଥିଲା। କାଲି ଖେଳାଳିଙ୍କ ଠାରୁ ଆରମ୍ଭ କରି ଯେତେ ଓସିଏ ଷ୍ଟାଫ୍ କୁହନ୍ତୁ, ସମସ୍ତଙ୍କର କାଲି ଗୋଟେ ଅବଦାନ ଥିଲା, ଯାହାଫଳରେ କି ଟିମ୍ ଇଣ୍ଡିଆର ଗୋଟେ କନଭିନ୍ସିଂ ୱିନ୍ ହେଇଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।